ପୁଣି ଆସିଗଲା କରୋନା ଟେନସନ୍। ଚୀନରେ ସ୍ଥିତି ସାଂଘାତିକ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଥିବା ଖବର ଆସୁଛି। ମୃତଦେହ ପାଇଁ ଶ୍ମଶାନରେ ବି ଜାଗା ନାହିଁ। ଡାକ୍ତରଖାନାରେ ବେଡ୍ର ଅଭାବ। ରାସ୍ତା କଡ଼ରେ ଚାଲିଛି ଆକ୍ରାନ୍ତଙ୍କ ଚିକିତ୍ସା। ଏଭଳି ସ୍ଥିତିରେ ଲୋକେ ପୁଣି ହୋଇଗଲେଣି ଆଲର୍ଟ। ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ନାନା ଉପାୟ କରୁଛନ୍ତି। ହେଲେ ସୋସିଆଲ ମିଡିଆରେ କିନ୍ତୁ ଭାଇରାଲ ହେଉଛି ଅଜବ ଗଜବ ଭିଡିଓ। କରୋନାରୁ ବଞ୍ଚିବା ପାଇଁ ଲୋକେ ଏମିତି ବି କରିପାରନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। କରୋନା ସଂକ୍ରମଣରୁ ବଞ୍ଚିବା ଲାଗି ମାସ୍କକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ତେବେ ମାସ୍କ ନ ବାହାର କରି କେମିତି ଖାଦ୍ୟ ଖାଇପାରିବେ ଦେଖନ୍ତୁ। ରେଷ୍ଟୁରାଣ୍ଟରେ ବସି କେମିତି ଖାଦ୍ୟ ଖାଉଛନ୍ତି ବ୍ୟକ୍ତି ଜଣକ। ସେ ଚଢ଼େଇ ଥଣ୍ଟ ପରି ମାସ୍କ ପିନ୍ଧିଛନ୍ତି। ଖାଦ୍ୟ ଖାଇବା ବେଳେ ଥଣ୍ଟ ଖୋଲି ଖାଉଛନ୍ତି, ପୁଣି ବନ୍ଦ କରିଦେଉଛନ୍ତି। ସେହିପରି ସଂକ୍ରମଣ ଡରରେ ଏହି ଦମ୍ପତି କେମିତି ପରିବା କିଣିବାକୁ ଯାଇଛନ୍ତି ଦେଖନ୍ତୁ। ଚୀନରେ କରୋନା ସ୍ଥିତିକୁ ଦେଖି ପଲିଥିନ୍ କଭର ଭିତରେ ବଜାରରେ ବୁଲୁଛନ୍ତି ଦମ୍ପତି। ଛତା ସହ ଯୋଡ଼ି ହୋଇ ରହିଛି ପଲିଥିନ୍ କଭର। ସ୍ୱାମୀ ଜଣକ ଛତା ଧରିଛନ୍ତି, କଭର ତଳୁ ଧୀରେ ହାତ ବାହାର କରି ଆବଶ୍ୟକ ସାମଗ୍ରୀ କିଣୁଛନ୍ତି ସ୍ତ୍ରୀ। ତେବେ ଏ ଭିଡିଓଟି ଚୀନ ମାର୍କେଟର ବୋଲି ଜଣାପଡ଼ିଛି। ଭାଇରାଲ ହେଉଥିବା ଏହି ଭିଡିଓମାନ ଦେଖି ଲୋକେ ହସୁଥିବା ବେଳେ କରୋନା ସଂକ୍ରମଣ ନେଇ ସତର୍କ ବି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।